ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତର ପାହାଡ଼ ଧସି ପ୍ରାଣ ହରାଇଥିବା ଲୋକଙ୍କ ଶବ ସତ୍କାର ଆଜି ହେବ। ମିଳିଥିବା ସୂଚନା ମୁତାବକ ଏଯାବତ ପାହାଡ଼ ଅତଡ଼ା ଭିତରୁ 14 ଜଣଙ୍କ ମୃତଦେହ ମିଳିଛି। ଏ ସମସ୍ତ ମୃତ ଶରୀର ପୋଷ୍ଟମର୍ଟମ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗତକାଲି ପାହାଡ଼ ଅତଡ଼ା ଭିତରୁ 14 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହେଲେ ଏବେ ବି ଆହୁରି 2 ଜଣ ମୃତ ଶରୀର ଥିବା କଥା କୁହାଯାଉଛି। ଅନ୍ୟପଟେ ଗଜପତି ଜିଲ୍ଲାରେ ବାତ୍ୟା ବନ୍ୟା ପରିସ୍ଥିତି ପରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଆଜି ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ପାରଳାଖେମୁଣ୍ଡି ସର୍କିଟ ହାଉସ୍ରେ ବୈଠକ ହେବ। ମୁଖ୍ୟତଃ ରିଲିଫ ସାମଗ୍ରୀ କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଗୁରୁତ୍ୱ ଦିଆଯିବ। ଏହା ସହିତ ବିଚ୍ଛିନ୍ନ ହୋଇଥିବା 1,20,000 ଲୋକଙ୍କୁ ପୁଣି ଥରେ ବିଦ୍ୟୁତ ସଂଯୋଗ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯିବ ବୋଲି ଆଲୋଚନା ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯାହା ବର୍ତ୍ତମାନ ସୂଚନା ମିଳୁଛି କି ପାହାଡ଼ ଧସି ଯେଉଁ 16 ଜଣ ନିଖୋଜ ଥିଲେ, ସେମାନଙ୍କ ଭିତରୁ 14 ଜଣଙ୍କ ମୃତଦେହ ମିଳିଛି। ତେବେ 2 ଜଣ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କ ପତ୍ତା ମିଳିଲାଣି ନା ନାହିଁ ଏବଂ ଯେଉଁ ବୈଠକ ବସିବ କେତେବେଳେ ବସିବ ଏବଂ କ'ଣ କ'ଣ ଆଲୋଚନା ହେବ?
ଦେଖନ୍ତୁ, ଗତକାଲି ଯାହା ଆମେ ଟିଭି ସ୍କ୍ରିନରେ ଦେଖୁଥିଲୁ, ପ୍ରାୟ ପାହାଡ଼ ଧସି 16 ଜଣଙ୍କ ମୃତ୍ୟୁ ଘଟିଥିଲା। ଆଉ ଗତକାଲି ପୁରା ଟିମ୍ ପହଞ୍ଚିଥିଲେ, ଜିଲ୍ଲା ପ୍ରଶାସନର ଟିମ୍, SDPO, SP ଓ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଭଲୁଣ୍ଟାରୀ ଫୋର୍ସର ଟିମ୍ ପହଞ୍ଚିଥିଲେ। ପ୍ରାୟ ରାତି ସାରା ଖୋଜାଖୋଜି କରି ପ୍ରାୟ 12 ଜଣ, 14 ଜଣଙ୍କ ଶବ ଯାହା ମିଳିଛି ବୋଲି ଶୁଣାଯାଉଛି। ସେ 14 ଜଣଙ୍କ ଶବ ମିଳିଛି, ଆହୁରି 2 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ପୁଣି ଥରେ ଖୋଜାଯିବ। ବର୍ତ୍ତମାନ ଏ 14 ଜଣଙ୍କ ଶବକୁ, ଯେହେତୁ ଗତ 4 ଦିନ ହେଲା ଶବ ପଡି ରହିଛି, ସେମାନଙ୍କର ଶେଷକୃତ୍ୟ ହୋଇପାରିନି। ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା ଯେ ପ୍ରଶାସନ ପହଞ୍ଚି ପାରିନଥିଲା। ଯେତେବେଳେ ପ୍ରଶାସନ ପହଞ୍ଚିଛି ଆଉ ସେମାନଙ୍କୁ କିଛି ପ୍ରକାର ଖାଦ୍ୟ ମିଳିଛି, ଏ ଶେଷ ଶବ ଶେଷକୃତ୍ୟ ହେଲା ପରେ ହିଁ ଯାହା କିଛି ଗାଁ ଲୋକ ଅନ୍ନ ପାଣି ପିଇବେ ବୋଲି ଯେତେବେଳେ ସେମାନେ ଖବର ପାଇଥିଲେ, ସେମାନେ ଲୋକମାନେ ପହଞ୍ଚି ଶବ ଗୁଡ଼ିକୁ ଯାହା ଜବତ କରିଥିଲା ପ୍ରଶାସନର ଅଧିକାରୀମାନେ, ଆଉ ତାପରେ ସବୁ ଗୁଡ଼ିକୁ ଏକାଠି କରି ପୋଷ୍ଟମର୍ଟମ ହେଇଯାଇଛି। ତାକୁ ବର୍ତ୍ତମାନ ଆଜି ଶେଷକୃତ୍ୟ ହବ ବୋଲି ଯାହା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଅନ୍ୟ ଦୁଇ ଶବ ରହିଛି, ଆଉ ପ୍ରଶାସନ ଅଧିକାରୀମାନେ ମଧ୍ୟ ଆଜି ସେଇ ମାନେ ସେମାନଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ସେଗୁଡ଼ିକୁ ଶେଷକୃତ୍ୟ କରିବ ବୋଲି ଯାହା ଜଣାପଡୁଛି। ଅନ୍ୟପକ୍ଷରେ ଯେହେତୁ ଗଜପତି ଜିଲ୍ଲା ଗତ ତିତଲି ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହେଇଛି, ତାହାକୁ କିଭଳି ଭାବେ ପୁଣି ଥରେ ଜୀବନ ଜୀବିକା ଅବ୍ୟାହତ ରହିବ, ସେ ତାହା ଲାଗି ସେଥିପାଇଁ ପୁଣି ଥରେ ଉଦ୍ୟମ ହେଇଛି। ଗତକାଲି ରାତିରେ ତିନି ଜଣ ମନ୍ତ୍ରୀ ଆସି ଗଜପତିରେ ଡେରା ପକେଇଛନ୍ତି। ନିରଞ୍ଜନ ପୂଜାରୀ, ମହେଶ୍ୱର ମହାନ୍ତି ଆଉ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଆସି ଡେରା ପକେଇଛନ୍ତି। କିଭଳି ଭାବେ ପୁଣି ଥରେ ପରିସ୍ଥିତି ପୂର୍ବ ଭଳି ରହିବ ତାହାକୁ ନେଇ
ରଶ୍ମି ରଞ୍ଜନ, ସୁଶାନ୍ତ ସିଂ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିବାକୁ ଯାଉଛି। ଆଜି କେତେବେଳେ ବୈଠକ ବସିବ?
ସେ ବୈଠକ ହେବ ବୋଲି ଜଣାପଡୁଛି। ସର୍କିଟ ହାଉସରେ ବୈଠକ ହେବ ଆଉ ଲୋକମାନଙ୍କ କ୍ଷୟକ୍ଷତି ଆକଳନ ହେବ, ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ କିଭଳି ପହଞ୍ଚିବ ଆଉ ବିଦ୍ୟୁତ ଯାହା ବି ସଂଯୋଗ ଠିକ ଭାବେ ହେଇପାରିବ ତାହାକୁ ନେଇ ଆଲୋଚନା କରିବେ। ଅତି କମରେ 3ରୁ 5 ଦିନ ଭିତରେ ପୁଣି ଥରେ ଲୋକମାନଙ୍କ ପାଖରେ ବିଦ୍ୟୁତ ପହଞ୍ଚିବ, ଲୋକମାନେ ପୂର୍ବ ଭଳି ଜୀବନଯାପନ କିଭଳି କରିବେ ତାହାକୁ ନେଇ ସମୀକ୍ଷା କରିବେ ଯାହା ଜଣାପଡୁଛି। ରଶ୍ମି ରଞ୍ଜନ।
ନିଶ୍ଚିତ ଭାବରେ ପାହାଡ଼ ଅତଡ଼ା ଖସି ଯେଉଁ 16 ଜଣଙ୍କର ମୃତ୍ୟୁ ଘଟିଥିଲା ବୋଲି ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ 14 ଜଣଙ୍କ ମୃତଦେହ ମିଳିଛି। ଏବେ ବି 2 ଜଣ ନିଖୋଜ ଅଛନ୍ତି ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ ଖୋଜାଖୋଜି ଚାଲିଛି ଏବଂ ଏନେଇ ଆଜି ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ବସିବ, ସର୍କିଟ ହାଉସ୍ରେ ବସିବ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।